ପିଲାମାନେ, ମୁଁ ସମସ୍ତଙ୍କୁ ଆଜିର ଏହି ଜୀବବିଜ୍ଞାନ ଶ୍ରେଣୀକୁ ସ୍ୱାଗତ କରୁଛି। ସମସ୍ତେ ଆଜି ବୋଧେ ଖୁସି ଥିବ, କାରଣ କାଲି ଆମେ ରେଚନ ବିଷୟରେ ବହୁତ କିଛି ଆଲୋଚନା କରିଥିଲେ। ଆମ ଶରୀରରେ ରେଚନ ପ୍ରକ୍ରିୟା ମୁଖ୍ୟତଃ ଚାରୋଟି ମୁଖ୍ୟ ଅଙ୍ଗ ସଂସ୍ଥାନ ଦ୍ୱାରା ସମ୍ପାଦିତ ହୁଏ। ସେମାନଙ୍କ ମଧ୍ୟରୁ ପ୍ରଥମ ହେଲା ବୃକକ୍, ଦ୍ୱିତୀୟଟି ଚର୍ମ, ତୃତୀୟ ଯକୃତ ଏବଂ ଚତୁର୍ଥ ହେଲା ଫୁସଫୁସ। ବୃକକ୍ ଏହି ରେଚନ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଏହା ଆମ ଶରୀରରୁ ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍ ପ୍ରଭୃତି ଅଦରକାରୀ ଏବଂ କ୍ଷତିକାରକ ଉପାଦାନକୁ ଶରୀରରୁ ବହିଷ୍କରଣ କରିବାରେ ଆମକୁ ବିଶେଷ ଭାବରେ ସାହାଯ୍ୟ କରେ। ଚର୍ମ ମଧ୍ୟ ଝାଳ ଆକାରରେ ବା ସ୍ୱେଦ ଆକାରରେ ଧାତବ ଲବଣ, ଅଳ୍ପ ୟୁରିଆ, ତାପରେ କିଛି ପରିମାଣରେ ଲବଣ ଆମ ଶରୀରରୁ ବାହାର କରିବାରେ ସାହାଯ୍ୟ କରେ। ତା ସହିତ ଏହା ଆମ ଶରୀରକୁ ଶୀତଳ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଯକୃତ କଥା ତ ଆମେ ଜାଣିଛେ, ଯକୃତ ଚୟାପଚୟରୁ ଉତ୍ପାଦିତ ହେଉଥିବା ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନରୁ ଉତ୍ପନ୍ନ ବର୍ଣ୍ଣକଣିକା ଇତ୍ୟାଦିକୁ ପିତ୍ତରସରେ ମିଶାଇ ବାହାର କରିବାରେ ସକ୍ଷମ ହୋଇଥାଏ। ତେଣୁ ଏହା ଆଉ ଗୋଟିଏ ଆମର ମୁଖ୍ୟ ରେଚନ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫୁସଫୁସ ଅଙ୍ଗାରକାମ୍ଳ ବାହାର କରିବାରେ ସାହାଯ୍ୟ କରେ। ଅଙ୍ଗାରକାମ୍ଳ ଯଦିଓ କାର୍ବନ ମନୋକ୍ସାଇଡ଼ ଭଳି ବିଷାକ୍ତ ନୁହେଁ, ତଥାପି ଏହା ଶରୀର ପାଇଁ କ୍ଷତିକାରକ। ତେଣୁ ଏହି ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପକୁ ବାହାର କରିବାରେ ସାହାଯ୍ୟ କରୁଥିବାରୁ ଫୁସଫୁସ ମଧ୍ୟ ଆଉ ଗୋଟିଏ ରେଚନ ଅଙ୍ଗ ସଂସ୍ଥାନ ଭାବରେ ପରିଗଣିତ ହେଇଥାଏ। ତେଣୁ ଏହିସବୁ କାର୍ଯ୍ୟ ଯେତେବେଳେ ଆମେ ନିରୀକ୍ଷଣ କରୁଛେ, ଆମେ ଦେଖୁଛେ ଯେ ବୃକକ୍ ଆମ ପରିସ୍ରବଣ କାର୍ଯ୍ୟ କରୁଛି। ତେଣୁ ବୃକକ୍ ବର୍ତ୍ତମାନ କେତୋଟି କାର୍ଯ୍ୟ ସମ୍ପାଦନ କରେ କହିଲେ ତୁମେମାନେ କହିବ ଯେ ବୃକକ୍ ପରିସ୍ରବଣ କାର୍ଯ୍ୟ କରେ, ଯେହେତୁ ଆମ ରକ୍ତରୁ ବିଭିନ୍ନ ଉପାଦାନ ଛାଣିବାରେ ସାହାଯ୍ୟ କରୁଛି। ପରିସ୍ରବଣ ମାନେ ଛାଣିବା, ଏହାକୁ ଇଂରାଜୀରେ ଫିଲ୍ଟ୍ରେସନ୍ କୁହାଯାଏ। ତେଣୁ ଫିଲ୍ଟ୍ରେସନ୍ କାର୍ଯ୍ୟ ମୁଖ୍ୟତଃ ବୃକକ୍ ଦ୍ୱାରା ସମ୍ପାଦିତ ହେଉଛି। ଦ୍ୱିତୀୟ କଥା ତୁମେ କହିବ ଯେ ଏହା ନିଷ୍କାସନ କରୁଛି, ଯାହାକୁ ଇଂରାଜୀରେ ଆମେ ଏକ୍ସକ୍ରିସନ୍ କହିଥାଉ। ତ ଏହି ପ୍ରକ୍ରିୟାରେ ଆମ ଶରୀରରୁ ଯେହେତୁ ଅଦରକାରୀ ବସ୍ତୁ ବାହାରି ଯାଉଛି ମୂତ୍ର ଆକାରରେ, ତେଣୁ ଏହାକୁ ଆମେ ନିଷ୍କାସନ ପ୍ରକ୍ରିୟା ବୋଲି କହିବା। ତେଣୁ ଏହି ଦୁଇଟି ମୁଖ୍ୟ ପ୍ରକ୍ରିୟା କଥା ତୁମେ ନିଶ୍ଚୟ ଜାଣିଛ କାଲି ପାଠରୁ। ପ୍ରଥମ ହେଲା ପରିସ୍ରବଣ ବା ଫିଲ୍ଟ୍ରେସନ୍, ଦ୍ୱିତୀୟଟି ହେଲା ନିଷ୍କାସନ ବା ଏକ୍ସକ୍ରିସନ୍। ତେଣୁ ଏହା ସହିତ ଆଉ କି କାର୍ଯ୍ୟ କରେ ସେଇଟା ଯଦି ପଚରାଯାଏ, ତାହେଲେ ତୁମ ଭିତରୁ ବୋଧହୁଏ ଅଧିକାଂଶ ଦ୍ୱନ୍ଦ୍ୱରେ ପଡ଼ିଯିବ ଯେ ବୃକକର ଆଉ କ'ଣ କାର୍ଯ୍ୟ ରହିଛି। ଏହି ଦୁଇଟା ମୁଖ୍ୟ କାର୍ଯ୍ୟ ସେ ସମ୍ପାଦିତ କରୁଛି, କିନ୍ତୁ ପିଲେ ଏହା ସହିତ ଆଉ ଦୁଇଟି ମୁଖ୍ୟ କାର୍ଯ୍ୟ ମଧ୍ୟ ସେ ସମ୍ପାଦିତ କରେ। ସେମାନଙ୍କ ମଧ୍ୟରୁ ତୃତୀୟଟି ହେଲା ପୁନଃ ଶୋଷଣ। ପୁନଃ ଶୋଷଣ ମାନେ ପୁଣି ଶୋଷଣ କରିବା। ଅର୍ଥାତ୍ ତୁମେ ଜାଣିଛ ଯେ ଯେତେବେଳେ ବୃକକ୍ ନଳିକା ଗୁଡ଼ିକରୁ ପରିସ୍ରବଣ ମାଧ୍ୟମରେ ଅନେକ ଗୁଡ଼ିଏ ଜିନିଷ ବା ଛାଣି ହେଇ ବାହାରି ଆସେ, ସେମାନଙ୍କ ମଧ୍ୟରେ ସୁଗର ବା ଆମର ଯେଉଁ ଶର୍କରା ରହିଥାଏ ଏବଂ ତା ସହିତ ଆହୁରି ବି ରହିଥାଏ ଯେଉଁଟାକୁ ଆମେ କହୁଛୁ ଏମିନୋ ଏସିଡ୍। ଏହି ଏମିନୋ ଏସିଡ୍ ଏବଂ ଶର୍କରା ଏହା ଆମ ଶରୀର ପାଇଁ ଦରକାରୀ। ତେଣୁ ଏହା ଆଉ ଥରେ ଶୋଷଣ ହୋଇ ଶରୀର ଭିତରକୁ ଚାଲିଯାଏ। ତେଣୁ ଏହି ପ୍ରକ୍ରିୟାଟା ଯେଉଁଟାକୁ ଆମେ ଆଉ ଥରେ ଶୋଷଣ ହେବା କହୁ, ସେଇଟାକୁ ପୁନଃ ଶୋଷଣ ବା ରିଆବଜର୍ପସନ୍ ବୋଲି କୁହାଯାଏ। ବର୍ତ୍ତମାନ ଏହି ବୃକକର ଆଉ ଗୋଟିଏ କାର୍ଯ୍ୟ ଦେଖିବା, ଯାହାକୁ କ୍ଷରଣ ବୋଲି କୁହାଯାଏ। ବୃକକରୁ ଏରିଥ୍ରୋପୋଏଟିନ୍ ନାମକ ଏକ ପ୍ରକାର ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ ଆମ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ଉପରେ ଆମର ଆହୁରି କେତେ ହରମୋନ୍ କ୍ଷରଣ କରିବା ଗ୍ରନ୍ଥି ଅଛି। ସେହି ଗ୍ରନ୍ଥିରୁ ମଧ୍ୟ ହରମୋନ୍ କ୍ଷରିତ ହୁଏ ଏବଂ ଏହି କ୍ଷରିତ ହରମୋନ୍ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ଆସିଥାଏ। ତ ପିଲାମାନେ, ଏଇ ଯେଉଁ ବୃକକର କାର୍ଯ୍ୟ କଥା, କ୍ଷରଣ କଥା କହିଲି, ପ୍ରଥମେ ତ ଏରିଥ୍ରୋପୋଏଟିନ୍ କଥା ମୁଁ କହିଛି। ବର୍ତ୍ତମାନ ଏହାର ଉପରେ ଆଉ ଗୋଟିଏ ଗ୍ରନ୍ଥି ଅଛି, ଯାହାକୁ ଅଧିବୃକକ ଗ୍ରନ୍ଥି ବୋଲି କୁହାଯାଏ। ଇଂରାଜୀରେ ଏହାକୁ ଏଡ୍ରିନାଲ ଗ୍ରନ୍ଥି ବୋଲି କହିଥାଉ। ଏହି ଏଡ୍ରିନାଲ ଗ୍ରନ୍ଥିରୁ ଏଡ୍ରିନାଲିନ୍ ନାମକ ଏକ ପ୍ରକାର ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ ଆମକୁ କୌଣସି ପ୍ରକାର ହଠାତ୍ ଡରିଯିବା ବା ଅତ୍ୟନ୍ତ ଭୟ, ଅତ୍ୟନ୍ତ ଶୀତ ଏହିସବୁରୁ ରକ୍ଷା କରେ। ଯେଉଁମାନଙ୍କର ଏଡ୍ରିନାଲିନ୍ ହରମୋନ୍ କମ୍ ଥାଏ, ସେମାନଙ୍କୁ ଚମକ ପଡ଼ିବା, ହଠାତ୍ ଡରିଯିବା, ଅତି ଭୟରେ ମୂର୍ଚ୍ଛିତ ହେଇଯିବା, ଏହି ପ୍ରକାର ଲକ୍ଷଣମାନ ଦେଖାଦିଏ। କମ୍ ଶୀତରେ ବି ସେମାନଙ୍କୁ ଅଧିକ ଶୀତ ଜଣାପଡ଼େ, କମ୍ ଗରମରେ ବି ଅଧିକ ଗରମ ଜଣାପଡ଼େ। ଏମିତି ସେମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଲକ୍ଷଣମାନ ଦେଖାଦିଏ। ତେଣୁ ଏହିସବୁ ହରମୋନ୍ ଯାହାକି ଆମ ବୃକକ ଦ୍ୱାରା ବା ବୃକକର ନିକଟତର ଗ୍ରନ୍ଥିରୁ କ୍ଷରିତ ହୁଏ, ଏମାନେ ବି ଆମ ଦୈନନ୍ଦିନ ପ୍ରକ୍ରିୟାରେ ଅନେକ ପ୍ରକାର କାର୍ଯ୍ୟ କରନ୍ତି। ତେଣୁ ଏକା ସାଥିରେ ବୃକକ ଚାରୋଟି ପ୍ରକ୍ରିୟା ଆମ ଶରୀରରେ ସମ୍ପାଦିତ କରୁଛି। ପ୍ରଥମଟି ହେଲା ପରିସ୍ରବଣ, ଯାହାକୁ ଇଂରାଜୀରେ ଫିଲ୍ଟ୍ରେସନ୍ କହୁ। ଦ୍ୱିତୀୟଟି ହେଲା ପୁନଃ ଶୋଷଣ, ଯାହାକୁ ଇଂରାଜୀରେ ରିଆବଜର୍ପସନ୍ କୁହାଯାଏ। ତୃତୀୟଟି ହେଲା କ୍ଷରଣ, ଯାହାକୁ ସିକ୍ରିସନ୍ ବୋଲି କୁହାଯାଏ। ଚତୁର୍ଥଟି ହେଲା ନିଷ୍କାସନ, ଯାହାକୁ ଏକ୍ସକ୍ରିସନ୍ ବୋଲି କୁହାଯାଏ। ଏହି ଚାରି ପ୍ରକାର ପ୍ରକ୍ରିୟା ମାଧ୍ୟମରେ ସେ ଆମ ଦେହରୁ ବର୍ଜ୍ୟବସ୍ତୁ ବହିଷ୍କରଣ କରିବା ସଙ୍ଗେ ସଙ୍ଗେ ଆମ ଶରୀରରେ ଚାଲିଥିବା ବିଭିନ୍ନ ଜୈବିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ସହିତ ଆମକୁ ନିରାମୟ, ସୁସ୍ଥ ଏବଂ ନିରୋଗ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ବର୍ତ୍ତମାନ ପିଲାଏ, ତୁମେ ତ ଆମର ଏହି ଜୀବ ଶରୀରମାନଙ୍କରେ ବିଭିନ୍ନ ପ୍ରକାର ରେଚନ ପ୍ରକ୍ରିୟା କଥା ସମ୍ପୂର୍ଣ୍ଣ ଭାବରେ ଜାଣିଲ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ ଯେ ପ୍ରାଣୀମାନଙ୍କ କ୍ଷେତ୍ରରେ ଯଦି ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ, କ'ଣ ଉଦ୍ଭିଦ କ୍ଷେତ୍ରରେ ବି ସେହି ପ୍ରକାର ପ୍ରକ୍ରିୟା ସମ୍ପାଦିତ ହୁଏ କି? ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟା ସମ୍ପାଦନ କରୁଛି। ଉଦ୍ଭିଦରେ ମଧ୍ୟ ଶର୍କରା ଭାଙ୍ଗି ସେଥିରୁ ଶକ୍ତିଜାତ ହେଉଛି ଏବଂ ସେହି ଶକ୍ତି ବିଭିନ୍ନ ପ୍ରକାର ଦୈହିକ କାର୍ଯ୍ୟରେ, ଜୈବିକ କ୍ରିୟାରେ, ଚୟାପଚୟ ପ୍ରକ୍ରିୟାରେ ବିନିଯୋଗ ହେଉଛି। ତେଣୁ ଏହି ଶକ୍ତି ଯେହେତୁ ଉତ୍ପନ୍ନ ହେଉଛି, ତା ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥ ବା ବର୍ଜ୍ୟବସ୍ତୁ ନିଶ୍ଚିତ ଭାବରେ ସୃଷ୍ଟି ହେଉଥିବ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମ ଶରୀରରେ ସିନା ବିଭିନ୍ନ ପ୍ରକାର ଏଇ ରେଚନ ଯନ୍ତ୍ର ଅଛି, ଯାହା ମାଧ୍ୟମରେ କି ଆମେ ଅପଦ୍ରବ ଗୁଡ଼ିକୁ, ବର୍ଜ୍ୟବସ୍ତୁ ଗୁଡ଼ିକୁ ବାହାର କରିପାରୁଛୁ। ଉଦ୍ଭିଦ ଦେହରେ ସେମିତି କେଉଁ ଅଙ୍ଗ ଅଛି ଯାହା ମାଧ୍ୟମରେ ସେ ରେଚନ କରିପାରେ? ଏହି ପ୍ରଶ୍ନଟି ଏକ ନିଶ୍ଚିତ ଭାବରେ ଭଲ ପ୍ରଶ୍ନ ଏବଂ ଜାଣିବା ଉଚିତ। ତେଣୁ ଯେଉଁମାନେ ତୁମ ଭିତରୁ ଅଧିକ ଜାଣିବାର ଇଚ୍ଛା ରଖିଥାନ୍ତି, ଜାଣିବାକୁ ଚାହାନ୍ତି, ସେମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଉଠୁଥିବ। ପୁଣି ପ୍ରଶ୍ନ ଉଠୁଥିବ ଯେ ଆମ ଶରୀରରେ ଆମ ବର୍ଜ୍ୟବସ୍ତୁ ଗୁଡ଼ାକ ଯେମିତି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି, ଏମାନଙ୍କ ଭିତରୁ କେହି ବିଷାକ୍ତ ହେଇଥାଏ, ଆମ ଶରୀରର କ୍ଷତି କରନ୍ତି, ତେଣୁ ସେହି ପ୍ରକାର ଉଦ୍ଭିଦରେ ବି ନିଶ୍ଚିତ ଭାବରେ ବର୍ଜ୍ୟବସ୍ତୁ ଗୁଡ଼ାକ କ୍ଷତି ପହଞ୍ଚଉଥିବ। ଯଦି କ୍ଷତି ପହଞ୍ଚାଏ, ତାକୁ ବି ତା ଶରୀରରୁ ବାହାର କରିବା ଆବଶ୍ୟକ। ତେଣୁ ଏହି ପ୍ରକାର ଅନେକ ପ୍ରଶ୍ନ ପରେ ପ୍ରଶ୍ନ ତୁମ ମନ ଭିତରେ ସୃଷ୍ଟି ହେଉଥିବ ଏବଂ ତୁମେମାନେ ନିଶ୍ଚିତ ଭାବରେ ସେ ପ୍ରଶ୍ନ ବାଣରେ ଛନ୍ଦି ହେଇଯାଉଥିବ। କିନ୍ତୁ ବର୍ତ୍ତମାନ ପିଲେ, ତାରି ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖିବା ଯେ ପ୍ରକୃତରେ କ'ଣ ଉଦ୍ଭିଦରେ ବି ଏହି ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ? ଏହାର ଉତ୍ତର ହେଉଛି ହଁ, ଉଦ୍ଭିଦରେ ମଧ୍ୟ ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ। ଦ୍ୱିତୀୟ ପ୍ରଶ୍ନ ହେଲା, କ'ଣ ଉଦ୍ଭିଦ ପାଇଁ ରେଚନ ପ୍ରକ୍ରିୟା ନିତାନ୍ତ ଆବଶ୍ୟକ? ଏଇ ଜାଗାରେ ଉତ୍ତର ହେଲା ନା, ଉଦ୍ଭିଦ ପାଇଁ ରେଚନ ପ୍ରକ୍ରିୟା ନିତାନ୍ତ ଆବଶ୍ୟକ ନୁହେଁ। ତେଣୁ ଉଦ୍ଭିଦରେ ପିଲେ ସେମିତି କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ, କିନ୍ତୁ କେତେକ ମାଧ୍ୟମରେ ତା ଶରୀରରେ ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ। ଏହାର କାରଣ ହେଉଛି, ଉଦ୍ଭିଦରେ ଯେଉଁ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ, ଆମ ଶରୀରରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ପରି ସେଗୁଡ଼ିକ କ୍ଷତିକାରକ ନୁହନ୍ତି। ତେଣୁ ଏହା ତା ଶରୀର ଉପରେ କୌଣସି ପ୍ରଭାବ ପକାଏ ନାହିଁ ବା ତାର ଯେଉଁ ଚୟାପଚୟ ପ୍ରକ୍ରିୟା ଅଛି, ତାର ଯେଉଁ ଦୈନନ୍ଦିନ ଜୈବିକ ପ୍ରକ୍ରିୟା, ଜୈବ କ୍ରିୟା ଗୁଡ଼ାକ ଅଛି, ତା ଉପରେ କୌଣସି କୁପ୍ରଭାବ ପକାଏ ନାହିଁ। ପିଲାମାନେ, ତୁମେମାନେ ସବୁ ଗଛରେ ବିଭିନ୍ନ ପ୍ରକାର ଅଠାଳିଆ ପଦାର୍ଥ ବାହାରିଥିବା ଦେଖିଥିବ। ତୁମ ଭିତରୁ କେହି କେହି ବରଗଛର ପତ୍ର ତୋଳିଥିବ, ଡିମ୍ବିରି ଗଛର ପତ୍ର ତୋଳିଥିବ, ପିପଳ ଗଛ ବା ଅଶ୍ୱତ୍ଥ ଗଛର ପତ୍ର ତୋଳିଥିବ। ଏଗୁଡ଼ାକ ତୋଳିଲା ପରେ କ'ଣ ଦେଖ ତୁମେ? ନିଶ୍ଚିତ ଭାବରେ ଦେଖିଥିବ ତା ଦେହରୁ କ୍ଷୀର ଭଳିଆ ଏକ ପ୍ରକାର ପଦାର୍ଥ ବହି ଆସେ। ତୁମେ କେବେ ଚିନ୍ତା କରିଛ କି ଏହି ପଦାର୍ଥଟି କ'ଣ? ତୁମେ କେବେ ରବର ଗଛ କଥା ଚିନ୍ତା କରିଛ? ରବର କେଉଁଠୁ ଆସେ ଚିନ୍ତା କରିଛ? ଯେଉଁ ରବରକୁ ତୁମେ ପେନସିଲ୍ ଦାଗ ମେଣ୍ଟେଇବା ପାଇଁ ବ୍ୟବହାର କରୁଛ, ସେ ରବରଟି କିପରି ତିଆରି ହୁଏ କେବେ ଜାଣିଛ? ତୁମେ କେବେ ଚିନ୍ତା କରିଛ ଯେ ଗୋଟିଏ ଗଛର ଫଳର ରସରୁ ଏହି ପ୍ରକାର ଗୋଟିଏ ପଦାର୍ଥ ତିଆରି ହେଇପାରେ? ତାହେଲେ ଏଇ ଯେଉଁ ରବର ତିଆରି ହେଉଛି ସେହି ପଦାର୍ଥ, ଉଦ୍ଭିଦର ଯେଉଁ ବରଗଛରୁ କ୍ଷୀର ଝରୁଛି ସେହି ପ୍ରକାର ପଦାର୍ଥ, ବା ଅଶ୍ୱତ୍ଥ ଗଛରୁ ପତ୍ରକୁ ଖୁଣ୍ଟି ଦେଲେ ସେଥିରୁ ଯେଉଁ କ୍ଷୀର ଭଳିଆ ପଦାର୍ଥ ବାହାରୁଛି, ଏହିସବୁ ପଦାର୍ଥ ଏଗୁଡ଼ାକ ହେଉଛି ଉଦ୍ଭିଦର ଗୋଟିଏ ଗୋଟିଏ ବର୍ଜ୍ୟବସ୍ତୁ। ଉଦ୍ଭିଦର ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରି ଯିବା ପାଇଁ ତାର କୌଣସି ଅଙ୍ଗ ନାହିଁ। ତୁମେ ତ ଷ୍ଟୋମାଟା ବା ପତ୍ରରନ୍ଧ୍ର କଥା ଜାଣିଛ। ଏଗୁଡ଼ାକ ମଧ୍ୟ ଦେଇ ବାୟୁମଣ୍ଡଳର ବାୟୁ ଏବଂ ଜଳୀୟ ବାଷ୍ପ ବିନିମୟ ହୋଇଥାଏ। ସେହିପରି ଅକ୍ସିଜେନ୍ ବାୟୁମଣ୍ଡଳକୁ ବାହାରିବା, କାର୍ବନ ଡାଇଅକ୍ସାଇଡ଼ ଶୋଷିତ ହୋଇ ଭିତରକୁ ଯିବା, ଏହିସବୁ ପ୍ରକ୍ରିୟା ବି ଷ୍ଟୋମାଟା ବା ପତ୍ରରନ୍ଧ୍ର ମଧ୍ୟ ଦେଇ ସମ୍ପାଦିତ ହୁଏ। କିନ୍ତୁ ତୁମେ କେବେ ଚିନ୍ତା କରିଛ କି ଏହି ପତ୍ରରନ୍ଧ୍ର ବା ଷ୍ଟୋମାଟା ଏକ ରେଚନ ଅଙ୍ଗ ବୋଲି? ଯେହେତୁ ଏହା ମଧ୍ୟ ଦେଇ କିଛି ବର୍ଜ୍ୟବସ୍ତୁ, ଅଙ୍ଗାରକାମ୍ଳ ଇତ୍ୟାଦି ବାହାରୁଛି, ତେଣୁ ଏହା ତାର ଗୋଟିଏ ରେଚନ ଅଙ୍ଗ, ଯାହାକି ନଥିଲେ ବି ଗଛର କିଛି କ୍ଷତି ହୁଅନ୍ତା ନାହିଁ। କାରଣ ଆଗରୁ ଆମେ ପଢ଼ିଛେ ଯେ ଗଛରେ ଯେଉଁ ଅଙ୍ଗାରକାମ୍ଳ ତିଆରି ହୁଏ, ସେହି ଅଙ୍ଗାରକାମ୍ଳ ଦିନ ବେଳେ ଉଦ୍ଭିଦ କ'ଣ କରେ? ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବାରେ ବିନିଯୋଗ କରିଦିଏ। ତେଣୁ ଏହା ତା ପାଇଁ କ୍ଷତିକାରକ ପଦାର୍ଥ ନୁହେଁ, ବରଂ ଏହା ତା ପାଇଁ ଉପକାରୀ। ସେହିପରି ଯେଉଁ କ୍ଷୀର ବା ଲାଟେକ୍ସ କଥା କହିଲି, ଏହିଗୁଡ଼ାକ ମଧ୍ୟ ବିଶେଷ କରି ଗଛର କୌଣସି କ୍ଷତି କରେ ନାହିଁ। ସେହିପରି ଗଛରେ ଯେଉଁ ବଳକା ପାଣି ରହେ, ସେ ପାଣି ଗୁଡ଼ାକ ଉତ୍ସ୍ୱେଦନ ପ୍ରକ୍ରିୟାରେ ଷ୍ଟୋମାଟା ବା ପତ୍ରରନ୍ଧ୍ର ମଧ୍ୟ ଦେଇ ବାୟୁମଣ୍ଡଳକୁ ବାହାରିଯାଏ। ତେଣୁ ଗଛକୁ ଅଧିକା ଜଳ ବା ପାଣିର ଯେଉଁ ଚାପ, ସେଥିରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ସେହିପରି କେତେକ ଉଦ୍ଭିଦର ବର୍ଜ୍ୟବସ୍ତୁ ତା ରସଧାନୀରେ ସଂଗୃହୀତ ହୁଏ ଏବଂ ସେଇଟା ସମୟ ସମୟରେ ତା ଦେହରୁ ବାହାରିଯାଏ ଏବଂ ସେ ଏହି ବର୍ଜ୍ୟବସ୍ତୁରୁ ରକ୍ଷା ପାଇଯାଏ। ତାପରେ ପିଲେ, ପ୍ରାୟ ଗଛରେ ତାର ଯେଉଁ ପତ୍ର ଅଛି, ପତ୍ରରେ ବର୍ଜ୍ୟବସ୍ତୁ ସଞ୍ଚିତ ହୋଇ ରହେ ଏବଂ ଧୀରେ ଧୀରେ ଏହା ଶୁଖିଯାଇ ଝଡ଼ିଯାଏ। ଜାଣିଛ ତୁମେ, ଆମ ଅଞ୍ଚଳରେ ଯେଉଁ ଗଛ ଗୁଡ଼ାକ ଅଛି, ବର୍ଷକୁ ଥରେ ପତ୍ର ଝଡ଼ା ଦିଅନ୍ତି। ସେହି ପତ୍ର ଝଡ଼ା ସମୟରେ ପତ୍ରର ଯେଉଁ ଡେମ୍ଫ ଅଛି, ସେଥିରେ ପ୍ରଚୁର ପରିମାଣରେ ବର୍ଜ୍ୟବସ୍ତୁ ସଞ୍ଚିତ ହେଇଯାଏ। ପତ୍ର ଉପରେ ବି ବର୍ଜ୍ୟବସ୍ତୁ ସଞ୍ଚିତ ହୁଏ, ଫଳରେ ତାର ରଙ୍ଗ ଧୀରେ ଧୀରେ ପରିବର୍ତ୍ତିତ ହେଇଯାଏ ଏବଂ ଡେମ୍ଫଟି ଗଛକୁ ଛାଡ଼ିଦିଏ, ଯାହାକୁ ଆମେ ପତ୍ର ଝଡ଼ା ବୋଲି କହୁ। ପ୍ରାୟତଃ ଆମ ଅଞ୍ଚଳରେ ଯେଉଁ ମୌସୁମୀ ଅରଣ୍ୟ ଅଛି, ପ୍ରାୟ ଗଛ ଗୁଡ଼ାକ ବର୍ଷକ ଥରେ ପତ୍ର ଝଡ଼ା ଦିଅନ୍ତି।
ତେଣୁ ଏହି ପତ୍ର ଝଡ଼ା ମାଧ୍ୟମରେ ତାର ଅନେକ ବର୍ଜ୍ୟବସ୍ତୁ ବାହାରିଯାଏ। ଅନେକ ଗଛ ଅଛି ପିଲେ, ଯେଉଁ ଗଛର ଫଳରୁ ବା ତାର ଯେଉଁ ଏଇ ରସ ଅଛି, କ୍ଷୀର ଅଛି, ସେଥିରୁ ଅଠା ତିଆରି ହୁଏ। ଏହି ଅଠା ଗୁଡ଼ାକ ତାର ଗୋଟିଏ ବର୍ଜ୍ୟବସ୍ତୁ, ଯାହାକି ଆମ ବିଶେଷ ଉପକାରରେ ଆସେ। ସେହିପରି ଆଉ କେତେ ଗଛ ଅଛି ଜାଣିଥିବ, ସେ ଗଛ ଗୁଡ଼ାକ ଶାଳ ଗଛ। ଶାଳ ଗଛ ନାଁ ନିଶ୍ଚିତ ଭାବରେ ଶୁଣିଥିବ। ଶାଳ ଗଛରେ ଯେଉଁ ବର୍ଜ୍ୟବସ୍ତୁ ବାହାରେ, ତାକୁ ଆମେ ଧୂପ ବୋଲି ବ୍ୟବହାର କରିଥାଉ। ଏହାକୁ ଝୁଣା ମଧ୍ୟ କୁହାଯାଏ। ଇଂରାଜୀରେ ଏହାକୁ ରେଜିନ୍ କୁହାଯାଏ। ମଶାମାନଙ୍କୁ ଘରୁ ତଡ଼ିବା ପାଇଁ କିମ୍ବା ପୂଜା ସମୟରେ ଭଗବାନଙ୍କୁ ଧୂପ ଦେବା ପାଇଁ ଆମେ ଏହି ଝୁଣା ବ୍ୟବହାର କରୁ। ପ୍ରକୃତରେ ଝୁଣାଟା କ'ଣ କେବେ ଚିନ୍ତା କରିଛ? ଝୁଣା ପ୍ରକୃତରେ ଗଛର କୌଣସି ଉପକାରୀ ଜିନିଷ ନୁହେଁ। ଶାଳ ଗଛର ଏହା ଏକ ବର୍ଜ୍ୟବସ୍ତୁ ଏବଂ ଏହାକୁ ଶାଳ ଗଛ ବାହାର କରିଦିଏ। ତା ବାହାରେ ଏଗୁଡ଼ାକ ଯେତେବେଳେ ଲାଗିଥାଏ, ତାକୁ ଆମେ ସଂଗ୍ରହ କରୁ, ଝୁଣା ଆକାରରେ ବ୍ୟବହାର କରୁ। ତେଣୁ ଏହା ହେଉଛି ଗଛର ଗୋଟିଏ ବର୍ଜ୍ୟବସ୍ତୁ। ଆଚ୍ଛା ପିଲେ, ପାନରେ ସବୁ ଖଇର ପଡ଼େ, ନିଶ୍ଚିତ ଭାବରେ ଜାଣିଥିବ। ଏହାକୁ ଇଂରାଜୀରେ ଟାନିନ୍ କୁହାଯାଏ। ଯେଉଁ ଖଇରକୁ ଆମେ ପାନ ଉପରେ ଲଗେଇଥାଉ, ଚୂନର ଯେଉଁ ଅତ୍ୟନ୍ତ କ୍ଷାର ଅଂଶ ଥାଏ, ତାକୁ କାଟିବା ପାଇଁ ଏହା ସାହାଯ୍ୟ କରେ। ସେହି ଖଇର ବା ଟାନିନ୍, ଏହା ମଧ୍ୟ ତାର ଗୋଟିଏ ବର୍ଜ୍ୟବସ୍ତୁ ଅଟେ। ଏହି ଝୁଣା ଜାତୀୟ ପଦାର୍ଥ ତା ଭିତରେ କିଛି କ୍ଷତି କରେ ନାହିଁ, କିନ୍ତୁ ଏହା କୌଣସି ସ୍ଥାନରେ ଯଦି କ୍ଷୟ ହୁଏ, ତା ମଧ୍ୟ ଦେଇ ବାହାରି ଆସେ ଏବଂ ବାହାରେ ଏହା ଦେଖିବାକୁ ମିଳେ। ବିଶେଷ କରି ଯେତେବେଳେ ତାର ଜାଇଲେମ୍ ଫ୍ଲୋଏମ୍ ଦ୍ୱିତୀୟକ ବୃଦ୍ଧି ବା ସେକେଣ୍ଡାରୀ ଗ୍ରୋଥ ସମୟରେ ଅଧିକା ବୃଦ୍ଧି ହୁଏ ଏବଂ ସେଗୁଡ଼ାକ ବାହାରକୁ ବାହାରି ଆସେ, ସେତେବେଳେ କେତେ ଫାଙ୍କା ସ୍ଥାନ ସୃଷ୍ଟି ହୁଏ ଏବଂ ସେହି ସ୍ଥାନ ଦେଇ ଏଗୁଡ଼ିକ ବାହାରି ଆସେ। ଏହାକୁ ଆମେ ଝୁଣା ବା ରେଜିନ୍ ଆକାରରେ ବ୍ୟବହାର କରୁ। କ୍ଷୀର ବା ଲାଟେକ୍ସ କଥା ତ କହିଛି, ଏହା କେମିତି ଅଠା ଆକାରରେ ବ୍ୟବହାର କରାଯାଏ ତଥା ଏହା ପ୍ରାୟତଃ ରବର ତିଆରିରେ କେତେ ରବର ଗଛର ଏହି ଲାଟେକ୍ସ ବ୍ୟବହାର କରାଯାଏ। ତେଣୁ ଅଠା ହେଉ ବା ଯାହାକୁ ଆମେ ଇଂରାଜୀରେ ଗମ୍ କହୁଛୁ, ଝୁଣା ହେଉ ବା ଯାହାକୁ ଇଂରାଜୀରେ ରେଜିନ୍ କହୁଛୁ, କ୍ଷୀର ହେଉ ଯାହାକୁ ଆମେ ଇଂରାଜୀରେ ଲାଟେକ୍ସ କହୁଛୁ, ଖଇର ବା ଯାହାକୁ ଇଂରାଜୀରେ ଟାନିନ୍ କହୁଛୁ, ଏହିସବୁ ଗୁଡ଼ାକ ଉଦ୍ଭିଦର ବର୍ଜ୍ୟବସ୍ତୁ। କିନ୍ତୁ ଏଗୁଡ଼ାକ ତାର କୌଣସି କ୍ଷତିକାରକ ଜିନିଷ ନୁହେଁ। ତେଣୁ ତା ଶରୀରରେ ଏହା ବର୍ଷ ବର୍ଷ ଏପରିକି ଜୀବନ ସାରା ରହିଲେ ବି ତାର କୌଣସି କ୍ଷତି କରେ ନାହିଁ। ବରଂ ଏହା ସଂସ୍ପର୍ଶରେ ଆସିଲେ ଶତ୍ରୁ ଏହାଠାରୁ ଦୂରେଇ ଯାଏ ଏବଂ ଏହାକୁ କାଟିବା ବା ଏହାର କ୍ଷତି କରିବା ପାଇଁ ଚାହେଁ ନାହିଁ। ଆମେ ମ୍ୟାଲେରିଆ ରୋଗ ପାଇଁ କୁଇନାଇନ୍ ଔଷଧ ବ୍ୟବହାର କରୁଛୁ। ଏହି କୁଇନାଇନ୍ ଗୋଟେ ପ୍ରକାର କ୍ଷାର ଏବଂ ଏହି କ୍ଷାରଟି ଆମର ସିଙ୍କୋନା ଗଛ ତାର ଯେଉଁ ଉପର ଛାଲିଟି ଅଛି, ତା ଦେହରେ ରହିଥାଏ ଏବଂ ଏହା ଆମକୁ ଔଷଧ ତିଆରିରେ ସାହାଯ୍ୟ କରିଥାଏ। ସେହିପରି ଆମର ଯେଉଁ ଧୂଆଁପତ୍ର ଗଛ ଅଛି, ସେଇ ତାର ପତ୍ରରେ ନିକୋଟିନ୍ ନାମକ ଏକ ପ୍ରକାର ପଦାର୍ଥ ଥାଏ, ଯାହାକି ଗୋଟେ ପ୍ରକାର ନିଶାଦ୍ରବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ବିଭିନ୍ନ ଔଷଧରେ ମଧ୍ୟ ବ୍ୟବହାର କରାଯାଏ। ଏହା ତାର ଗୋଟିଏ ବର୍ଜ୍ୟବସ୍ତୁ ଅଟେ। ତେଣୁ ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କ୍ଷତି କରିବା ବଦଳରେ ଅନେକ ସମୟରେ ତାର ଉପକାର କରିଥାନ୍ତି। ତେଣୁ ଏଗୁଡ଼ାକ ତା ପାଇଁ କୌଣସି କ୍ଷତିକାରକ ପଦାର୍ଥ ହୋଇନଥିବାରୁ ଯଦିଓ ଏହାକୁ ଗୋଟେ ପ୍ରକାର ବର୍ଜ୍ୟବସ୍ତୁ ବୋଲି ଧରାଯାଏ, ତେବେ ଏଗୁଡ଼ିକ ବାହାରି ଯିବା ପାଇଁ ତାର କୌଣସି ସ୍ୱତନ୍ତ୍ର ଅଙ୍ଗ ନାହିଁ ଏବଂ ଏହା ତା ଉପାୟରେ ଆପେ ଆପେ କୌଣସି ପ୍ରକାରେ ବା ତା ଶରୀରରୁ ବାହାରିଯାଏ। ଯେତେବେଳେ ଏହା ବାହାରି ନପାରେ, ତା ଶରୀରରେ ସ୍ଥିର ହେଇକରି ରହେ, କିନ୍ତୁ ତାର କୌଣସି କ୍ଷତି କରେ ନାହିଁ। ତେଣୁ ଉଦ୍ଭିଦର ରେଚନ ପ୍ରକ୍ରିୟା ବିଶେଷ ତା ପାଇଁ ଉପଯୋଗୀ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଏହା ତାର ଯେଉଁ ପଦାର୍ଥ ବହିଷ୍କାର ବା ବାହାରିଯିବା ଆବଶ୍ୟକ, ସେଗୁଡ଼ାକ ତାର କ୍ଷତିକାରକ ନୁହନ୍ତି। କିନ୍ତୁ ପ୍ରାଣୀ କ୍ଷେତ୍ରରେ ଏହା ବାହାରିଯିବା ନିତାନ୍ତ ଜରୁରୀ, ନହେଲେ ହୁଏତ ଏହାଦ୍ୱାରା ପ୍ରାଣୀର ମୃତ୍ୟୁ ହେଇପାରେ ବା ପ୍ରାଣୀ ଶରୀରରେ କୌଣସି ପ୍ରକାର କ୍ଷତି ମଧ୍ୟ ସୃଷ୍ଟି କରିପାରେ। ତ ଏଥିରୁ ପିଲେ, ଆମେ ଆଜି ଏଇ ରେଚନ ପ୍ରକ୍ରିୟା ବିଷୟରେ ତ ଅନେକ କିଛି ଆଲୋଚନା କଲେ। ପ୍ରାଣୀମାନଙ୍କର ରେଚନ ଠାରୁ ଆରମ୍ଭ କରି ଉଦ୍ଭିଦର ରେଚନ ପର୍ଯ୍ୟନ୍ତ ଦେଖିଲେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବର୍ଜ୍ୟବସ୍ତୁ ଶରୀରରେ ସୃଷ୍ଟି ହେଲେ ସେଗୁଡ଼ିକ ନିଷ୍କାସନ ହେବା ନିହାତି ଜରୁରୀ ଏବଂ ଏହାର ନିଷ୍କାସନ ମାଧ୍ୟମ ହେଉଛି ରେଚନ ମାଧ୍ୟମ। ତେଣୁ ଶରୀରରେ ଯେଉଁ ପ୍ରକ୍ରିୟାରେ ବର୍ଜ୍ୟବସ୍ତୁ ବହିଷ୍କରଣ ହୁଏ ବା ବାହାରିଯାଏ, ସେହି ପ୍ରକ୍ରିୟାକୁ ଆମେ ରେଚନ ବୋଲି କହିଥାଉ। ବିଭିନ୍ନ ଜୀବ କ୍ଷେତ୍ରରେ କିପରି ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ ଏବଂ ଏହାଦ୍ୱାରା ଆମେ ଜାଣିଲେ ଯେ ପ୍ରତ୍ୟେକ ପ୍ରାଣୀ ପାଇଁ ବିଶେଷ କରି ରେଚନ ପ୍ରକ୍ରିୟା ନିତାନ୍ତ ଆବଶ୍ୟକ ଏବଂ ରେଚନ ପ୍ରକ୍ରିୟା ନହେଲେ ହୁଏତ ତା ଶରୀରର ଯେଉଁ ଜୀବନଯାପନ ପ୍ରକ୍ରିୟା ଅଛି ବା ତା ଶରୀରର ଶାରୀରିକ ବା ଜୈବିକ ପ୍ରକ୍ରିୟା ଅଛି, ସେଥିରେ ବାଧା ସୃଷ୍ଟି ହେଇପାରେ। ଏମାନେ ବିଭିନ୍ନ ରୋଗ ମଧ୍ୟ ସୃଷ୍ଟି କରିପାରନ୍ତି ଏବଂ ଏହାଦ୍ୱାରା କେତେ କ୍ଷେତ୍ରରେ ମୃତ୍ୟୁ ମଧ୍ୟ ହେଇପାରେ। ତେଣୁ ପିଲାମାନେ, ଆଜି ରେଚନ ବିଷୟରେ ଆମେ ଯାହା କିଛି ପଢ଼ିଲେ ତାକୁ ଅନୁଧ୍ୟାନ କରିବା ଏବଂ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରିବା। ଯଦି ଆହୁରି କିଛି ପ୍ରଶ୍ନ ଥାଏ, ତାହେଲେ ତୁମେ ସେ ପ୍ରଶ୍ନ ଗୁଡ଼ିକ ପଚାରିପାର, ତାର ସମାଧାନ ଆମେ କରିବା। ଏମିତି ଅନେକ କଥା ଯେଉଁଟାକି ଅଜଣା କଥା, ସେ ବିଷୟରେ ତୁମେ ଜାଣିଲ। ତୁମ ଶରୀର ଭିତରେ ଘଟୁଥିବା ବିଭିନ୍ନ ଚୟାପଚୟ ଏବଂ ତାର ପ୍ରତିକ୍ରିୟା, ସେଇଠୁ ସୃଷ୍ଟି ହେଉଥିବା କ୍ଷତିକାରକ ପଦାର୍ଥ, ବର୍ଜ୍ୟବସ୍ତୁ, ତାର ବହିଷ୍କରଣ ବିଷୟରେ ଆମେ ବିଶେଷ ଭାବରେ ଏଠି ଆଲୋଚନା କଲେ। ତା ବ୍ୟତୀତ ଆଉ ଗୋଟିଏ କଥା ଏଠି ମନେ ରଖିବ, ଆମ ମୂତ୍ରରେ ଥିବା କଣିକା, ଯେଉଁଟାକି ଆମେ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ୁ ଯେ ମୂତ୍ରର ପ୍ରକୃତ ରଙ୍ଗ କିପରି। ଆମେ ଯେତେବେଳେ ପରିସ୍ରା କରୁ, ସେଇ ପରିସ୍ରାଟା ବିଶେଷ କରି ଜଳ ଭଳି ସ୍ୱଚ୍ଛ ଦେଖାଯାଏ। ଆମେ ଭାବୁ ଯେ ପ୍ରକୃତରେ ମୂତ୍ରର ରଙ୍ଗଟି ସ୍ୱଚ୍ଛ, କିନ୍ତୁ ପ୍ରକୃତରେ ଆମେ ଅଧିକା ପାନୀୟ ଗ୍ରହଣ କରୁଥିବାରୁ ଏହା ରଙ୍ଗଟି ସେମିତି ସ୍ୱଚ୍ଛ ଦେଖାଯାଏ। କିନ୍ତୁ ପ୍ରକୃତରେ ଏହାକୁ ଯଦି କୌଣସି କାଚ ପାତ୍ରରେ ରଖାଯାଏ, ଏହାର ପ୍ରକୃତ ରଙ୍ଗଟି ଆମେ ଜାଣିପାରିବା, ଯେଉଁଟାକି ଷ୍ଟ୍ର ୟେଲୋ ବା ପାଳ ସଦୃଶ ହଳଦିଆ ହେଇଥାଏ। ଆଜି ପାଇଁ ଏତିକି। ପିଲାମାନେ, ତୁମ ଭିତରୁ କେତେ ଜିଜ୍ଞାସୁ ପିଲା ଥିବେ, ତାଙ୍କ ଭିତରେ ପୁଣି ଅନେକ ପ୍ରକାର ପ୍ରଶ୍ନ ଉଠୁଥିବ। ଏ ସାର୍ ଆମକୁ ଏମିବା କଥା କହିଲେ, ତାର କେମିତି ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ, ସେମିତି ଜିଆ କଥା କହିଲେ, କେତେ କୀଟପତଙ୍ଗ କଥା କହିଲେ, କିନ୍ତୁ ଅନ୍ୟ ପ୍ରାଣୀମାନଙ୍କର କିପରି ଏହି ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ସେ କଥା ଜଣା ପଡ଼ିଲା ନାହିଁ। କିନ୍ତୁ ପିଲେ, ଯଦି ଦେଖିବା, ଆମ ପୃଥିବୀରେ ପ୍ରାୟ 15 ଲକ୍ଷ ପ୍ରକାରର ଜୀବ ଅଛନ୍ତି। ଏହି ଜୀବମାନଙ୍କ ଭିତରୁ 10 ଲକ୍ଷ ପ୍ରକାରର ପ୍ରାଣୀ। ତେଣୁ ଗୋଟି ଗୋଟି କରି ସମସ୍ତ ପ୍ରାଣୀଙ୍କର ବର୍ଜ୍ୟବସ୍ତୁ କିପରି ନିଷ୍କାସିତ ହୁଏ ବା ରେଚନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ, ସେ କଥା କହିବା ସହଜ ନୁହେଁ। ତେଣୁକରି ଆମେ ଯେଉଁ ନବମ ଶ୍ରେଣୀରେ ପର୍ବ ପଢ଼ିଛେ, ଯାହାକୁ ଆମେ ଫାଇଲମ୍ ବୋଲି କହୁ, ସେହି ପର୍ବ ଅନୁସାରେ ପ୍ରାଣୀମାନଙ୍କର କିପରି ଭାବରେ ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ ସେ ବିଷୟରେ ଟିକେ ମୁଁ ଧାରଣା ଦେବି। ପ୍ରଥମ ପର୍ବ ହେଲା ପ୍ରୋଟୋଜୋଆ, ଯାହାକୁ ଆମେ ଆଦି ପ୍ରାଣୀ ବୋଲି କହୁ। ଏହି ଶ୍ରେଣୀରେ ଏମିବା, ପାରାମେସିୟମ ଅଛନ୍ତି। ଏମାନଙ୍କର ବର୍ଜ୍ୟବସ୍ତୁ ବହିଷ୍କରଣ ବା ରେଚନ ପ୍ଲାଜମା ଲେମା ଦ୍ୱାରା ହୋଇଥାଏ। ଅର୍ଥାତ୍ ଏମାନଙ୍କର ଯେଉଁ ବହିରାବରଣ ଅଛି ତା ମାଧ୍ୟମରେ ହେଇଥାଏ, ଯାହାକୁ ପ୍ଲାଜମା ଲେମା ବୋଲି କୁହାଯାଏ। ଦ୍ୱିତୀୟ ପର୍ବ ହେଲା ପୋରିଫେରା। ଏହା ସାଧାରଣ ଶରୀର ଆବରଣ ମାଧ୍ୟମରେ ତାର ବର୍ଜ୍ୟବସ୍ତୁ ବହିଷ୍କରଣ ହୋଇଥାଏ। ଏଥିରେ ଅଛନ୍ତି ସ୍ପଞ୍ଜ ଜାତୀୟ ପ୍ରାଣୀ। ତାପରେ ଆମେ ଦେଖିବା ତୃତୀୟ ପର୍ବ କଥା, ଯାହାକୁ ସିଲେଣ୍ଟରେଟା ବା ଏକନଳୀ ଦେହୀ ବୋଲି କୁହାଯାଏ। ହାଇଡ୍ରା ଜାତୀୟ ପ୍ରାଣୀ ଅଛନ୍ତି। ଏମାନେ ସାଧାରଣତଃ ତାଙ୍କ ସାଧାରଣ ବଡି ସର୍ଫେସ୍ ବା ଯେଉଁ ଆବରଣ ଅଛି ଶରୀରର, ତା ମାଧ୍ୟମରେ ଏମାନେ ବର୍ଜ୍ୟବସ୍ତୁ ବହିଷ୍କରଣ କରନ୍ତି। ଏଥିରେ ଆମେ ତାର ପରବର୍ତ୍ତୀ ପର୍ବ ଦେଖିବା, ଯେଉଁଟାକୁ ଆମେ ପ୍ଲାଟିହେଲମିନ୍ଥେସ୍ ବୋଲି କହିଥାଉ। ଏହି ଶ୍ରେଣୀ, ଏହି ବର୍ଗ ପର୍ବରେ ଆସୁଛି ଚେପ୍ଟା କୃମି। ଏମାନଙ୍କ ବିଷୟରେ ଅବଶ୍ୟ ଆମେ ଜାଣିଛେ। ଏମାନଙ୍କର ଶିଖିକୋଷ ବା ଫ୍ଲେମ୍ ସେଲ୍ ମାଧ୍ୟମରେ ଏମାନେ ବର୍ଜ୍ୟବସ୍ତୁ ବହିଷ୍କରଣ କରନ୍ତି। ତା ପରବର୍ତ୍ତୀ ପର୍ବ ହେଲା ଆସ୍କାହେଲମିନ୍ଥସ୍, ଯାହାକୁ ଗୋଲ କୃମି ବୋଲି କହୁ। ଏମାନେ କିନ୍ତୁ ଫ୍ଲେମ୍ ସେଲ୍ ବା ଶିଖାକୋଷ ଦ୍ୱାରା ତାଙ୍କର ବର୍ଜ୍ୟବସ୍ତୁ ବହିଷ୍କରଣ ବା ରେଚନ କରନ୍ତି ନାହିଁ। ଏମାନଙ୍କ ଶରୀରରେ ରେଚନ ଗୋଟେ ପ୍ରକାର ସ୍ୱତନ୍ତ୍ର କୋଷ ଦ୍ୱାରା ହୁଏ, ଯାହାକୁ ରେନିକ୍ ସେଲ୍ ବୋଲି କୁହାଯାଏ। ତେଣୁ ପ୍ଲାଟିହେଲମିନ୍ଥସ୍ ଫ୍ଲେମ୍ ସେଲ୍ ଏବଂ ଆସ୍କାଲହେଲମିନ୍ଥସ୍ ରେନିକ୍ ସେଲ୍। ସେହିପରି ତାର ପରବର୍ତ୍ତୀ ପର୍ବ କଥା ଦେଖିବା। ତାର ପରବର୍ତ୍ତୀ ପର୍ବ ହେଲା ଆନିଲିଡା ବା ଯାହାକୁ ଓଡ଼ିଆରେ ଆମେ ଅଙ୍ଗୁରୀୟ ମାଳ ବୋଲି କହିଥାଉ। ଏହି ଶ୍ରେଣୀରେ ଆର୍ଥୱାର୍ମ ବା ଜିଆ ବା କେଞ୍ଚୁଆ ଅଛି, ଲିଚ୍ ବା ଜୋକ ଅଛି। ଏମାନେ ସାଧାରଣତଃ ନେଫ୍ରିଡ଼ିଆ ସାହାଯ୍ୟରେ ତାଙ୍କର ବର୍ଜ୍ୟବସ୍ତୁ ବହିଷ୍କରଣ କରନ୍ତି ବା ରେଚନ କରିଥାନ୍ତି। ତାପରେ ଦେଖିବା ସବୁଠାରୁ ବଡ଼ ପର୍ବ, ଯାହାକୁ ଆର୍ଥ୍ରୋପୋଡା ବା ସନ୍ଧିପଦ ବୋଲି କୁହାଯାଏ। ଏହି ସନ୍ଧିପଦରେ ବିଭିନ୍ନ ପ୍ରକାର କୀଟପତଙ୍ଗ ଅଛନ୍ତି, ଯାହାକୁ ଇନସେକ୍ଟା ଶ୍ରେଣୀରେ ରଖାଯାଇଛି। ଏହା ମଧ୍ୟରେ ଅସରପା ଜାତୀୟ ପ୍ରାୟ ଅଧିକାଂଶ କୀଟପତଙ୍ଗ ଅଛନ୍ତି, ଯେଉଁମାନଙ୍କ ରେଚନ ପ୍ରକ୍ରିୟା ପାଇଁ ମାଲପିଗିଆନ୍ ଟ୍ୟୁବୁଲ୍ସ ଅଛି। ମାଲପିଘିଆନ୍ ଟ୍ୟୁବୁଲ୍ ସାହାଯ୍ୟରେ ଏମାନେ ତାଙ୍କର ବର୍ଜ୍ୟବସ୍ତୁ ବହିଷ୍କରଣ କରନ୍ତି ବା ରେଚନ କରନ୍ତି। କିନ୍ତୁ ପିଲେ, ସ୍ପାଇଡର ବା ଯାହାକୁ ଆମେ ବୁଢ଼ିଆଣୀ ବୋଲି କହୁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକାର ଗ୍ଲାଣ୍ଡ ଅଛି, ଯାହା ମାଧ୍ୟମରେ ତାର ବର୍ଜ୍ୟବସ୍ତୁ ବହିଷ୍କରଣ ହୁଏ। ତାକୁ କକ୍ସେଲ ଗ୍ଲାଣ୍ଡ ବୋଲି କୁହାଯାଏ। ତେଣୁ ଆମେ ଯଦି ଦେଖିବା, ଅସରପା is to Malpighian tubule H, spider is to ହେବ କକ୍ସେଲ ଗ୍ଲାଣ୍ଡ। ଅର୍ଥାତ୍ ସ୍ପାଇଡର ବା ବୁଢ଼ିଆଣୀ କକ୍ସେଲ ଗ୍ଲାଣ୍ଡ ସାହାଯ୍ୟରେ ତାର ବର୍ଜ୍ୟବସ୍ତୁ ବହିଷ୍କରଣ କରିଥାଏ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି କଥା ଦେଖିବା। ଚିଙ୍ଗୁଡ଼ି ବି ସନ୍ଧିପଦରେ ଅଛି। ଚିଙ୍ଗୁଡ଼ିର ଗୋଟେ ସ୍ୱତନ୍ତ୍ର ଗ୍ଲାଣ୍ଡ ଅଛି, ଯାହାକୁ ଗ୍ରୀନ୍ ଗ୍ଲାଣ୍ଡ ବୋଲି କୁହାଯାଏ। ଏହାକୁ କେହି କେହି ଆଣ୍ଟେରିୟର ଗ୍ଲାଣ୍ଡ ମଧ୍ୟ କହନ୍ତି। ତେଣୁ ଗ୍ରୀନ୍ ଗ୍ଲାଣ୍ଡ ବା ଆଣ୍ଟେରିୟର ଗ୍ଲାଣ୍ଡ ସାହାଯ୍ୟରେ ଚିଙ୍ଗୁଡ଼ି ତାର ବର୍ଜ୍ୟବସ୍ତୁ ବହିଷ୍କରଣ କରିଥାଏ। ଇଏ ତ ଗଲା ଆର୍ଥ୍ରୋପୋଡା ବା ସନ୍ଧିପଦ ପର୍ବ କଥା। ବର୍ତ୍ତମାନ ଆମେ ଦେଖିବା ମଲୁସ୍କା, ଯାହାକୁ ଆମେ ସମ୍ମୁଖ କୂଳ ବୋଲି କହିଥାଉ। ଏମାନଙ୍କର ସ୍ୱତନ୍ତ୍ର ପ୍ରକାର ଅର୍ଗାନ ଅଛି, ଯାହା ମାଧ୍ୟମରେ ଏମାନେ ତାଙ୍କର ବର୍ଜ୍ୟବସ୍ତୁ ବହିଷ୍କରଣ କରନ୍ତି। ତାକୁ କ୍ୟାବର୍ସ ଅର୍ଗାନ ବା ଅର୍ଗାନ ଅଫ୍ ଓଜିନସ୍ କୁହାଯାଏ। କେବର୍ସ ଅର୍ଗାନ, ଅର୍ଗାନ ଅଫ୍ ଓଜିନସ୍, ଏହା ମାଧ୍ୟମରେ ଏମାନେ ତାଙ୍କର ବର୍ଜ୍ୟବସ୍ତୁ ବହିଷ୍କରଣ କରନ୍ତି। ମଲୁସ୍କା ପରେ ଅଛି ଏକିନୋଡର୍ମାଟା, ଯାହାକୁ ଆମେ ଓଡ଼ିଆରେ କଣ୍ଟକତ୍ୱକ ବୋଲି କହିଥାଉ। ଏମାନଙ୍କର କିନ୍ତୁ ସ୍ୱତନ୍ତ୍ର କୌଣସି ରେଚନ ଅଙ୍ଗ ନାହିଁ। ତେଣୁ ଏମାନେ ତାଙ୍କ ଶରୀର ସଦରରୁ ତାଙ୍କର ଯେଉଁ ଆବରଣ ମାଧ୍ୟମ ଦେଇ ବର୍ଜ୍ୟବସ୍ତୁ ବହିଷ୍କରଣ କରିଥାନ୍ତି। ତାପରେ ଏମାନଙ୍କ ଶ୍ୱାସକ୍ରିୟା ପାଇଁ ଡ୍ରମ୍ବୁଲ ବ୍ରୋଞ୍ଚି ରହିଛି। ଏହି ଡ୍ରମ୍ବୁଲ ବ୍ରୋଞ୍ଚି ମଧ୍ୟ ଏମାନଙ୍କର ବର୍ଜ୍ୟବସ୍ତୁ ବହିଷ୍କରଣରେ ସାହାଯ୍ୟ କରିଥାଏ। ଏକିନୋଡର୍ମାଟା ପରେ ଆମେ ଦେଖିବା ହେମିକର୍ଡାଟା କଥା, ଯେଉଁଥିରେ କି ବେଲାନୋଗ୍ଲୋସସ୍ ଅଛି। ଏହି ବେଲାନୋଗ୍ଲୋସସ୍ ପ୍ରୋବୋସିସ୍ ଗ୍ଲାଣ୍ଡ ମାଧ୍ୟମରେ ତାର ବର୍ଜ୍ୟବସ୍ତୁ ବହିଷ୍କରଣ କରିଥାଏ। ତାପରେ ହେମିକର୍ଡାଟା ପରେ ଆମେ ଦେଖିବା ୟୁରୋକର୍ଡାଟା। ୟୁରୋକର୍ଡାଟା ଏହା ଏଥିରେ ଅଛି ହାର୍ଡମେନିଆ। ତ ଏହି ହାର୍ଡମେନିଆ ତାର ନ୍ୟୁରାଲ ଗ୍ଲାଣ୍ଡ ମାଧ୍ୟମରେ ବର୍ଜ୍ୟବସ୍ତୁ ବହିଷ୍କରଣ କରିଥାଏ ବା ରେଚନ କରିଥାଏ। ଅର୍ଥାତ୍ ହେମିକର୍ଡାଟା ପ୍ରୋବୋସିସ୍ ଗ୍ଲାଣ୍ଡ, ୟୁରୋକର୍ଡାଟା ନ୍ୟୁରାଲ ଗ୍ଲାଣ୍ଡ। ସେହିପରି ସେଫାଲୋକର୍ଡାଟା କଥା ଯଦି ଦେଖିବା, ତାଙ୍କ ପାଇଁ ସ୍ୱତନ୍ତ୍ର ରେଚନ ଅଙ୍ଗ ଅଛି, ତାକୁ ଫାରେଞ୍ଜିଆଲ ନେଫ୍ରିଡ଼ିଆ ବୋଲି କୁହାଯାଏ। ଏହା ସହିତ ହେଟ୍ରିକ୍ ନେଫ୍ରିଡ଼ିଆ ମଧ୍ୟ ଅଛି। ହେଟ୍ରିକ୍ ନେଫ୍ରିଡ଼ିଆ, ଏହା ମାଧ୍ୟମରେ ବି ସେମାନେ ତାଙ୍କର ବର୍ଜ୍ୟବସ୍ତୁ ବହିଷ୍କରଣ କରନ୍ତି। ତାପରେ ଆସିବା ଭର୍ଟିବ୍ରାଟା ବା ମେରୁଦଣ୍ଡୀ ପ୍ରାଣୀଙ୍କ ପାଖକୁ। ଏହି ମେରୁଦଣ୍ଡୀ ପ୍ରାଣୀମାନଙ୍କ ବୃକକ ବା କିଡ଼ନୀ ରହିଛି, ଯାହା ମାଧ୍ୟମରେ ସେମାନେ ତାଙ୍କର ବର୍ଜ୍ୟବସ୍ତୁ ବା ରେଚନ କରିଥାନ୍ତି। ଏହିପରି ପିଲେ, ବିଭିନ୍ନ ପର୍ବର ପ୍ରାଣୀଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର ରେଚନ ଅଙ୍ଗ ଅଛି, ଯାହା ମାଧ୍ୟମରେ ସେମାନେ ବର୍ଜ୍ୟବସ୍ତୁ ବହିଷ୍କରଣ କରନ୍ତି। ତାହେଲେ ଆଉ କେତେ ଜାଣିବା କଥା ଦେଖିବା। ଆମେ ତ ତେନ୍ତୁଳି କଥା ଜାଣିଛୁ। ତେନ୍ତୁଳି, ଏହା ମଧ୍ୟରେ ଗୋଟିଏ ଏସିଡ଼୍ ଅଛି, ଯାହାକୁ ଟାର୍ଟାରିକ୍ ଏସିଡ଼୍ ବୋଲି କୁହାଯାଏ। ଏହା ମଧ୍ୟ ଉଦ୍ଭିଦର ଗୋଟିଏ ବର୍ଜ୍ୟବସ୍ତୁ। ସେହିପରି ଦୈନନ୍ଦିନ ଜୀବନରେ ଆମେ ଲେମ୍ବୁ ଖାଉଛେ। ଲେମ୍ବୁରେ କେଉଁ ଏସିଡ଼୍ ଅଛି, ଏକଥା ବି ଜାଣିବା ଦରକାର। ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଅଛି ଏବଂ ମାଲିକ୍ ଏସିଡ଼୍ ଅଛି। ସାଇଟ୍ରିକ୍ ଏସିଡ଼୍ ଏବଂ ମାଲିକ୍ ଏସିଡ଼୍, ଏହି ଦୁଇଟି ମଧ୍ୟ ଗୋଟିଏ ଗୋଟିଏ ବର୍ଜ୍ୟବସ୍ତୁ, ଯାହାକି ଆମ ଉପକାରରେ ଆସିଥାଏ। ସାଇଟ୍ରିକ୍ ଏସିଡ଼୍ ଏବଂ ମାଲିକ୍ ଏସିଡ଼୍ର ପିଏଚ୍ର ମୂଲ୍ୟ 2ରୁ 3 ମଧ୍ୟରେ ରହିଥାଏ। ସେହିପରି ଆମେ ଯଦି ଅରେଞ୍ଜ ବା କମଳା କଥା ଦେଖିବା, କମଳାରେ ଆସ୍କର୍ବିକ୍ ଏସିଡ଼୍ ଅଛି, ଯାହାକୁ ଆମେ ଭିଟାମିନ୍ ସି ବୋଲି କହୁ। ଏହି ଭିଟାମିନ୍ ସି ମଧ୍ୟ ହେଉଛି ଗୋଟେ ପ୍ରକାର ବର୍ଜ୍ୟବସ୍ତୁ, ଯାହାକି ଉଦ୍ଭିଦର ବର୍ଜ୍ୟବସ୍ତୁ। ତେଣୁ ଏହିପରି ଉଦ୍ଭିଦର ଅନେକ ବର୍ଜ୍ୟବସ୍ତୁ ଆମର କାର୍ଯ୍ୟରେ ଲାଗିଥାଏ ଏବଂ ଏଗୁଡ଼ିକ ଉଦ୍ଭିଦର କାର୍ଯ୍ୟରେ ଲାଗେ, ତା ସହିତ ଉଦ୍ଭିଦର କୌଣସି କ୍ଷତି କରିନଥାଏ। ତ ଏହିପରି ପିଲେ, ଅନେକ ଗୁଡ଼ିଏ ଜାଣିବା କଥା ଆମର ରହିଛି, ଯାହା ବିଷୟରେ ଜାଣିଲେ ଆମେ ଆହୁରି ଅଧିକ କିଛି ଜାଣିପାରିବା। ପିଏଚ୍ ମୂଲ୍ୟ ଯେତେବେଳେ 7ରୁ କମ୍ ହୁଏ, ସେଗୁଡ଼ାକ ଏସିଡ଼୍ ହୁଏ ଏବଂ 7ରୁ ବେଶୀ ହେଲେ ତାକୁ କ୍ଷାର ବା ବେସ୍ ବୋଲି କୁହାଯାଏ। ଏଥିରେ ଆମେ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପିଏଚ୍ କଥା ଦେଖିବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପିଏଚ୍ 1 ହେଇଥାଏ। ତେଣୁ ଏହା ବହୁତ ଷ୍ଟ୍ରଙ୍ଗ ଏସିଡ଼୍ ବା ଏଇଟା ହେଉଛି ଅତି ଶକ୍ତ ଅମ୍ଳ। ଏପୁଲ, ଯାହା ତୁମେ ଦୈନନ୍ଦିନ ଜୀବନରେ ଖାଉଛ, ଏହି ଫଳର ପିଏଚ୍ ମୂଲ୍ୟ ହେଉଛି 3। ଏସିଟିକ୍ ଏସିଡ଼୍, ଯେଉଁଥିରୁ କି ଭିନେଗାର ତିଆରି ହେଉଛି, ତାର ପିଏଚ୍ ମୂଲ୍ୟ ହେଉଛି 2.3। ଏହିପରି ଭାବରେ ଭିନ୍ନ ଭିନ୍ନ ପ୍ରକାର ଜୈବିକ ଅମ୍ଳର ଭିନ୍ନ ଭିନ୍ନ ପ୍ରକାର ପିଏଚ୍ ରହିଛି। ତ ଉଦ୍ଭିଦରେ ଅନେକ ଗୁଡ଼ିଏ ଏମିତି ପଦାର୍ଥ ଅଛି, ଯେଉଁଗୁଡ଼ିକ କି ତାର ବର୍ଜ୍ୟବସ୍ତୁ, କିନ୍ତୁ ତାର ଉପକାରରେ ଆସିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ପ୍ରାଣୀ ଜଗତର ଉପକାରରେ ମଧ୍ୟ ଆସିଥାଏ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟବସ୍ତୁ ଆଲୋଚନା କରିବା।